ଅଫଲାଇନରେ ହେବ ମାଟ୍ରିକ ଓ +2 ପରୀକ୍ଷା। ରାଜ୍ୟରେ ଯେତେବେଳେ ବି ପରୀକ୍ଷା ହେବ, ଅଫଲାଇନରେ ପରୀକ୍ଷା ହେବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଅଫଲାଇନରେ ପରୀକ୍ଷା ପାଇଁ ସିବିଏସ୍ଇ ନିଷ୍ପତ୍ତି ନେଇଛି। ଏହି ଆଧାରରେ ରାଜ୍ୟରେ ବି ଅଫଲାଇନରେ ପରୀକ୍ଷା ହେବ। ପରୀକ୍ଷା ନିହାତି ବିଳମ୍ବରେ ହେବ, କିନ୍ତୁ ତା ପୂର୍ବରୁ ଶିକ୍ଷାଦାନ ଦିଆଯିବ। ସ୍କୁଲ ଖୋଲିବା ନେଇ ସବୁ ପକ୍ଷଙ୍କ ସହ ବିଚାର ବିମର୍ଶ ଚାଲିଛି। ଖୁବ୍ ଶୀଘ୍ର ନିଷ୍ପତ୍ତି ଜଣାଯିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ କେନ୍ଦ୍ର ତରଫରୁ, ପ୍ରଧାନମନ୍ତ୍ରୀଙ୍କ ତରଫରୁ କିଛି ବିଚାର ହେଲା ନାହିଁ ଏବଂ ସିବିଏସ୍ଇ ଯେହେତୁ କହୁଛନ୍ତି ଯେତେବେଳେ ପରୀକ୍ଷା କରିବେ ଅଫଲାଇନ୍ରେ କରିବେ, ୟାର ଅର୍ଥ ନିଶ୍ଚିତ ଭାବରେ ସେ ପରୀକ୍ଷା କରିବା ପାଇଁ ଯାଉଛନ୍ତି, ଏହା କଥାରେ ବୁଝାଯାଉଛି। ତେଣୁ ଆମର ମଧ୍ୟ ଆପଣମାନେ ଜାଣିଛନ୍ତି, ଆମେ ଯେତେବେଳେ ପାଠ ପଢ଼ାଉଛୁ, ଆମେ ସବୁ ଅନଲାଇନ୍ରେ ସବୁ ପିଲାମାନଙ୍କ ପାଖରେ ପହଞ୍ଚି ପାରୁନୁ, ଛାତ୍ରମାନଙ୍କ ପାଖରେ ପହଞ୍ଚି ପାରୁନାହୁଁ। ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଆମେ ତ କହିଛୁ ଯେ ପରୀକ୍ଷା ତ ମୁଁ ଯେତେବେଳେ କହିଲା ବେଳେ ଆଗରୁ କହିଛି, ସର୍ବନିମ୍ନ ଆମେ ଯେଉଁଟା ଫେବୃଆରୀରେ ପରୀକ୍ଷା ହେଉଥିଲା, ପରୀକ୍ଷା ନିଶ୍ଚିନ୍ତ ଭାବରେ ବିଳମ୍ବ ହେବ ଏବଂ ସ୍କୁଲ ଶିକ୍ଷା ପିଲାଙ୍କୁ ନ ଦେବା ପର୍ଯ୍ୟନ୍ତ ପରୀକ୍ଷା କରାଇବା ସମ୍ଭବ ନୁହଁ। ଏବଂ ଆମର ମାଧ୍ୟମିକ ବୋର୍ଡ଼ କଥା ହେଉ ଏବଂ ଆମର ସେକେଣ୍ଡାରୀ କଥା ହେଉ, ଦୁଇଟାକ ମଧ୍ୟ ଅଫଲାଇନ୍ରେ ନିଶ୍ଚିତ ଭାବରେ ପରୀକ୍ଷା ହେବ, ଏଥିରେ କିଛି ସନ୍ଦେହ ହେବାର ନାହିଁ। ଯେତେବେଳେ ପରୀକ୍ଷା ହେବ ତା ଅଫଲାଇନ୍ରେ ମଧ୍ୟ ହେବ। ନିଶ୍ଚିତ ବିଳମ୍ବ ହେବ, ଏଥିରେ ସ୍ୱାଭାବିକ ପ୍ରକ୍ରିୟା। ଫେବୃଆରୀ ମାସରେ ଆଉ ପରୀକ୍ଷା ହେବ ବୋଲି ଆମେ ଭାବିବା ତ କେବେ ସମ୍ଭବ ନୁହଁ। ମାର୍ଚ୍ଚ ମାସରେ ସେକେଣ୍ଡାରୀର ପରୀକ୍ଷା ହେବ, +2ର କେବେ ଭାବିବା ସମ୍ଭବ ନୁହଁ। ତେଣୁ ଆମେ ତ ଆମକୁ SRC ଯେଉଁଟା ଗାଇଡ଼ଲାଇନ୍ କାଢ଼ିଛନ୍ତି, ଗଣଶିକ୍ଷା ବିଭାଗକୁ ତାଙ୍କର କ୍ଲିୟରାନ୍ସ ଦେଇଛନ୍ତି, ସେମାନେ ଚାହିଁଲେ ସ୍କୁଲ ଖୋଲିପାରିବେ ବୋଲି, ଆଉ ନବମ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ। ଏ ସମ୍ପର୍କରେ ବିଭାଗ ତା'ର ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା ଚାଲୁଛି ଏବଂ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଆମେ ନିଷ୍ପତ୍ତି ନେବୁ, ଯାହାକି ଆମେ ପିଲାମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି, କୋଭିଡ଼ ଗାଇଡ଼ଲାଇନ୍ର ସ୍ୱାର୍ଥକୁ ଆଖି ଆଗରେ ରଖି କରିବୁ। ଏବଂ ଯେଉଁଟା CBSE କହୁଛନ୍ତି ଆପଣ ପରୀକ୍ଷା ହେବା କଥା, ନିଶ୍ଚିତ ଆମର ମଧ୍ୟ ସେ ପରୀକ୍ଷା ଅଫଲାଇନ୍ରେ ହେବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ବିଳମ୍ବରେ ହେବ କିନ୍ତୁ ଅଫଲାଇନରେ ହେବ ମାଟ୍ରିକ ଏବଂ +2 ପରୀକ୍ଷା, ଯାହା ମନ୍ତ୍ରୀ ସୂଚନା ଦେଉଛନ୍ତି। ଜଗଦୀଶ।
ଦେଖନ୍ତୁ ସୁପ୍ରିୟା, ସିବିଏସ୍ଇ ରାସ୍ତାରେ ରାଜ୍ୟ ଗଣଶିକ୍ଷା ବିଭାଗ ଏବଂ ଯେଉଁଭଳି ଭାବେ ଗତକାଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି ଯେ ଯେତେବେଳେ ବି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କରାଯିବ, ସେ ସମୟରେ କେବଳ ଅଫଲାଇନରେ ହିଁ ପରୀକ୍ଷା କରାଯିବ, ଅନଲାଇନ ମୋଡକୁ ଯିବ ନାହିଁ ସିବିଏସ୍ଇ। ଏବଂ ଏହାକୁ ମଧ୍ୟ ଗଣଶିକ୍ଷା ବିଭାଗ ମଧ୍ୟ ସେଇ ନିଷ୍ପତ୍ତିକୁ ମଧ୍ୟ ସ୍ୱାଗତ କରାଯାଇଛି ଏବଂ ସେଇଭଳି ଢାଞ୍ଚାରେ କରାଯିବ। ଏବଂ ଯେତେବେଳେ ରାଜ୍ୟରେ ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା କରାଯିବ, ସେ ସମୟରେ ମଧ୍ୟ ଅଫଲାଇନ ଜରିଆରେ କରାଯିବ। ଅର୍ଥାତ୍ ପୂର୍ବରୁ ଯେଉଁଭଳି ଭାବେ ପିଲାମାନେ କଲେଜକୁ ଯାଉଥିଲେ, ପରୀକ୍ଷା କେନ୍ଦ୍ରକୁ ଯାଉଥିଲେ, ସେଠାରେ ପରୀକ୍ଷା ଦଉଥିଲେ, ସେଇଭଳି ଢାଞ୍ଚାରେ ହିଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। କାରଣ ଯଦି ଅନ୍ୟ ଦିଗଟିକୁ ଦେଖିବା, ତାହେଲେ ଅନଲାଇନ ଶିକ୍ଷା ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ତ ଏ ପରିପ୍ରେକ୍ଷୀରେ ଯଦି ଦେଖିବା, ତାହେଲେ ଅନଲାଇନ ଏକ୍ଜାମ କିଭଳି ହେବ ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁକରି ଅନଲାଇନ ଏକ୍ଜାମ ଯୋଉଭଳି ନ ହେବା ନେଇ ଗୋଟେ ଆଶଙ୍କା ଦେଖାଯାଉଛି। ତେଣୁ ସବୁଠାରୁ ବଡ କଥା ହେଉଛି, ଯଦି ଅଫଲାଇନରେ କରାଯାଏ ବା କ୍ଲାସରୁମରେ ବା ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯାଏ, ତାହେଲେ ଛାତ୍ରଛାତ୍ରୀମାନେ ଉପଯୁକ୍ତ ସୁଯୋଗ ପାଇପାରିବେ, ସଠିକ ସୁଯୋଗ ପାଇପାରିବେ ପରୀକ୍ଷାକୁ ଦେଇ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ଦେଖିବାକୁ ବାକି ରହିଲା ଯେ ଛାତ୍ରଛାତ୍ରୀଙ୍କୁ ତା ପୂର୍ବରୁ କିଭଳି ଶିକ୍ଷାଦାନ କରାଯିବ। ଏବଂ ଏ ନେଇ ମଧ୍ୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ପରୀକ୍ଷା ଯେତେବେଳେ କରାଯିବ, ଯେତେବେଳେ କଣ୍ଡୁସିଭ ଆଟମୋସ୍ଫିୟର ବା ସ୍ୱାଭାବିକ ବାତାବରଣ ଫେରିବ, ବର୍ତ୍ତମାନ କରୋନା ମିଟର ଧୀରେ ଧୀରେ ରାଜ୍ୟରେ କମିବାରେ ଲାଗିଛି।
ଏବଂ ବିଚାର ବିମର୍ଶ ସବୁ ପକ୍ଷ ସହିତ ଚାଲିଛି, ଖୁବ୍ ଶୀଘ୍ର ନିଷ୍ପତ୍ତି ଜଣାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଧନ୍ୟବାଦ ଜଗଦୀଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଫୋନ୍ ଲାଇନରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ବିଳମ୍ବରେ ତ ପରୀକ୍ଷା ହେବ, କିନ୍ତୁ କେବେ ସ୍କୁଲ ଖୋଲିବ ବା ପାଠ ପଢ଼ା ଯାହା କୋର୍ସ କମ୍ପ୍ଲିଟ୍ କଥା କୁହାଯାଉଥିଲା ତାହା କେବେ କରାଯିବ, ଯଦିଓ ନିଷ୍ପତ୍ତି ନିଆଯାଇ ନାହିଁ, କିନ୍ତୁ ଅଫଲାଇନରେ ମାଟ୍ରିକ ଏବଂ +2 ପରୀକ୍ଷା କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି, ତ ଆକୁ ଆପଣ କିଭଳି ଦେଖନ୍ତି?
ନାଇଁ ନାଇଁ, ଭଲ କଥା। ପିଲାଙ୍କୁ ନିଶ୍ଚିତ କରିବା କଥା ଯେ ପରୀକ୍ଷା ବିନା ପରୀକ୍ଷାରେ ତ ପିଲା ପାସ୍ କରିପାରିବେନି। ତେଣୁ ଯେମିତି ହଉ ପରୀକ୍ଷା ହେବ। ଏବଂ ଆମର ତ ଅନଲାଇନ ପରୀକ୍ଷା କରିବାର ସାଧନ ନାହିଁ, ସବୁ ଜାଗାରେ ପିଲା ଅନଲାଇନ ପରୀକ୍ଷା ଏକକାଳୀନ ଦେଇପାରିବେନି। ତେଣୁ ଅଫଲାଇନ ପରୀକ୍ଷା ହିଁ ଗୋଟିଏ ମାତ୍ର ବାଟ ଏବଂ ଅଫଲାଇନ ପରୀକ୍ଷା ହେବ ଏବଂ ନିଶ୍ଚିତ ଭାବରେ ହେବ। ଏକଥା ପିଲାମାନେ ଜାଣିବା ଦରକାର, ସେ ଅନୁସାରେ ସେମାନେ ତାଙ୍କର ପ୍ରିପେୟାର ହେବେ। ସେମାନେ କଣ ପାଠ ପଢଉଛନ୍ତି ନ ପଢଉଛନ୍ତି ଅଲଗା କଥା। କିଏ ପିଲାମାନେ ତାଙ୍କର ବହୁତ ପିଲା ତାଙ୍କ ନିଜ ଚେଷ୍ଟାରେ ପଢୁଛନ୍ତି, ଯୋଉମାନେ ଅନଲାଇନ ଶିକ୍ଷା ସୁବିଧା ବି ହାସଲ କରୁଛନ୍ତି ସେମାନେ ପଢୁଛନ୍ତି, ଅନ୍ୟମାନେ କିଏ ଶିକ୍ଷକମାନଙ୍କ ସାଙ୍ଗରେ ଯୋଗାଯୋଗ କରି ପଢୁଛନ୍ତି, ପିଲା ତାଙ୍କ ଚେଷ୍ଟାରେ ଅଛନ୍ତି। ତେଣୁ ପିଲାମାନେ ବି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହଉଥିବେ ମନେ ମନେ। ସରକାର ଯଦି ନିଶ୍ଚିତ କରିଦେବେ ଯେ ପରୀକ୍ଷା ହବ ଏବଂ ଅଫଲାଇନ ପରୀକ୍ଷା ହବ, ତାହେଲେ ପିଲାମାନଙ୍କ ଆଉ ଟିକେ ସେମାନଙ୍କ ଆତ୍ମବିଶ୍ୱାସ ବଢିବ, ସେମାନେ ପାଠ ଠିକ ପ୍ରିପେୟାର କରିବେ, ମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ।
ଆଜ୍ଞା, ଏବଂ ଶ୍ରୀଯୁକ୍ତ ମିଶ୍ର, ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ ଯେ ଯେତେବେଳେ ଅନଲାଇନରେ ପାଠପଢ଼ା କଥା କୁହାଗଲା ଏବଂ ଏପର୍ଯ୍ୟନ୍ତ ବି ଆମେ ବିଭିନ୍ନ ସ୍ଥାନରୁ ମଧ୍ୟ ଏ ପ୍ରତିକ୍ରିୟା ଶୁଣିଛୁ, ଅଭିଯୋଗ ଶୁଣିଛୁ ଯେ ଅନଲାଇନରେ ପିଲା ପାଠ ପଢ଼ି ପାରୁନାହାନ୍ତି। ଅନେକ ସ୍ଥାନରେ ତ ଇଣ୍ଟରନେଟ୍ର ବ୍ୟବସ୍ଥା ନାହିଁ, ମୋବାଇଲର ବ୍ୟବସ୍ଥା ନାହିଁ, ଟାୱାର ନାହିଁ, ଯେଉଁଠିକି ଛାତ୍ରଛାତ୍ରୀମାନେ ବଞ୍ଚିତ ହେଉଛନ୍ତି ପାଠପଢ଼ାରୁ। କିନ୍ତୁ ଏଭଳି ଏକ ସ୍ଥଳେ ଯେତେବେଳେ ଏଇ ସୂଚନା ମିଳୁଛି ମନ୍ତ୍ରୀଙ୍କ ପକ୍ଷରୁ ଯେ ଯେତେବେଳେ ବି ପରୀକ୍ଷା ହେବ ଅଫଲାଇନ୍ରେ ହେବ, ଇଏ ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତିର ବିଷୟ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନଙ୍କ ପାଖରେ ଅନଲାଇନ୍ ଶିକ୍ଷା ପହଞ୍ଚି ପାରୁନଥିଲା, ଯଦିଓ ବିଳମ୍ବରେ ହେବ ପରୀକ୍ଷା।
ପରୀକ୍ଷା ହେବ ଏବଂ ମାନେ ବର୍ତ୍ତମାନ ତ ସରକାର ବି, ମୁଁ ଯାହା ଆପଣଙ୍କ ନ୍ୟୁଜରୁ ଦେଖୁଥିଲି, ସରକାର କରେସ୍ପଣ୍ଡେନ୍ସ କୋର୍ସକୁ ଆପଣେଇବାକୁ ଚେଷ୍ଟା କଲେଣି। ମାନେ ଅନଲାଇନ ସାଙ୍ଗରେ ବି ପିଲାଙ୍କ ସାଙ୍ଗରେ ଯୋଗାଯୋଗ କରିକି ଦୂର ନିରନ୍ତର ଶିକ୍ଷାଦାନ ଯୋଉ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମ ବି ସରକାର ଗ୍ରହଣ କଲେଣି। ତେଣୁ ମୁଁ ଭାବୁଛି ପିଲାଙ୍କ ପାଖରେ ପାଠ ପହଞ୍ଚି ପାରିବ, ପିଲାମାନଙ୍କର ସାଙ୍ଗରେ ଯୋଗାଯୋଗ ହେଇପାରିବ ଏବଂ ଯଦି ବିଳମ୍ବରେ ପରୀକ୍ଷା ହୁଏ, ଧରନ୍ତୁ ମେ ମାସରେ ପରୀକ୍ଷା ହୁଏ, ତାହେଲେ ପିଲାମାନେ ନିଶ୍ଚୟ ପରୀକ୍ଷା ଦେଇପାରିବେ ଭଲରେ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ସତିକା ମିଶ୍ର ଆମ ସହିତ ରହିଥିଲେ, ଶିକ୍ଷାବିତ୍, ଅଧିକ ଆଲୋଚନା କରୁଥିଲେ। ଅଫଲାଇନରେ ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା ଯେତେବେଳେ ବି ପରୀକ୍ଷା ହେବ ଅଫଲାଇନରେ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ସ୍କୁଲ ଖୋଲିବା ନେଇ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦିଆଯିବ ଏବଂ ସ୍କୁଲ ଖୋଲିବା ନେଇ ସବୁ ପକ୍ଷଙ୍କ ସହିତ ବିଚାର ବିମର୍ଶ ଚାଲିଛି, ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି।